ରାଜନୀତିର ସଫଳତା ପରେ ଏବେ ପ୍ରେମ ଚର୍ଚ୍ଚା। ତାମିଲନାଡୁରେ ଏବେ ବିଜୟଙ୍କ ରାଜନୈତିକ ସଫଳତା କଥା ଯେତିକି ଚର୍ଚ୍ଚାରେ, ସେତିକି ଚର୍ଚ୍ଚା ତାଙ୍କ ପ୍ରେମକୁ ନେଇ। କିଏ ସେଇ ପ୍ରେମିକା? କାହିଁକି ଏତେ ଚର୍ଚ୍ଚା? ହଁ ଆଜ୍ଞା, ଦକ୍ଷିଣ ଭାରତୀୟ ସିନେମା ଜଗତର ଦୁଇଟି ବଡ଼ ନାଁ ଥାଲାପାଥି ବିଜୟ ଏବଂ ତ୍ରିଷା କୃଷ୍ଣନ। କେତେବେଳେ ସେମାନଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ତ କେତେବେଳେ ଅଫ୍ ସ୍କ୍ରିନ୍ ଆଫେୟାର। ଏହି ଦୁଇ କଳାକାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏବେ ବିଜୟଙ୍କ ରାଜନୈତିକ ଇନିଂସର ଆରମ୍ଭ ଏବଂ ତ୍ରିଷାଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁହିଁଙ୍କ ଭିତରେ ଥିବା ସମ୍ପର୍କ କ'ଣ କେବଳ ବନ୍ଧୁତା, ନା ଏହା ପଛରେ ରହିଛି କିଛି ବଡ଼ ସଂକେତ? ସୁପରଷ୍ଟାର ବିଜୟ ଥାଲାପାଥି ସାଜିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ସମସ୍ତଙ୍କ ନଜର ତାଙ୍କ ପତ୍ନୀ ସଙ୍ଗୀତା ଏବଂ ପିଲାମାନଙ୍କ ଉପରେ ଥିଲା। କିନ୍ତୁ ସଭାସ୍ଥଳରେ ପରିବାର ଅପେକ୍ଷା ଅଭିନେତ୍ରୀ ତ୍ରିଷାଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। କେବଳ ସେତିକି ନୁହେଁ, ତ୍ରିଷା ଅତିଥିଙ୍କ ପ୍ରଥମ ଧାଡ଼ିରେ ବସିଥିବାର ଦେଖାଯାଇଥିଲା ଏବଂ ବିଜୟଙ୍କ ବାପା ମାଙ୍କ ସହ ମଧ୍ୟ ସେ ବେଶ ସମୟ ବିତାଇଥିଲେ। ଏହି ଘଟଣା ବିଜୟ ତ୍ରିଷାଙ୍କ ମଧ୍ୟରେ ଆଫେୟାର ଚର୍ଚ୍ଚାକୁ ପୁଣି ଥରେ ତାଜା କରିଦେଇଛି। ଶପଥ ଗ୍ରହଣ ଉତ୍ସବର ଠିକ୍ ପରେ ପରେ ତ୍ରିଷା ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। କିନ୍ତୁ ଫଟୋ ଅପେକ୍ଷା ଏହାର କ୍ୟାପସନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ୍ରିଷା ଲେଖିଛନ୍ତି, "ପ୍ରେମ ସବୁବେଳେ ଶକ୍ତିଶାଳୀ।" ପ୍ରଶଂସକମାନେ ଏହାକୁ ବିଜୟଙ୍କ ପାଇଁ ତ୍ରିଷାଙ୍କ ପ୍ରେମର ହିଣ୍ଟ ବୋଲି କହୁଛନ୍ତି। ଆଉ ଏସବୁ ମଧ୍ୟରେ ଜ୍ୟୋତିଷ ବେଣୁସ୍ୱାମୀଙ୍କ ଏକ ଭବିଷ୍ୟବାଣୀ ନିଆଁରେ ଘିଅ ଢାଳିବା ପରି କାମ କରିଛି। ତାଙ୍କ ମତରେ ବିଜୟଙ୍କ ରାଜନୈତିକ ସଫଳତା ପଛରେ ତ୍ରିଷାଙ୍କ ଗ୍ରହ ନକ୍ଷତ୍ରର ବଡ଼ ହାତ ରହିଛି। ଏବେ ସୋସିଆଲ ମିଡିଆରେ ବିଜୟଙ୍କ ପ୍ରଶଂସକମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କିଛି ଲୋକ ଏହି ଯୋଡ଼ିକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ବିଜୟଙ୍କ ବୈବାହିକ ଜୀବନରେ ଫାଟ ଏବଂ ସଙ୍ଗୀତାଙ୍କ ଅନୁପସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସିନେମା ପରଦାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁତା ଏବେ ରାଜନୀତିର କରିଡରରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନୀତିରେ ବିଜୟ ନୂଆ ଜୀବନ ଆରମ୍ଭ କରିସାରିଛନ୍ତି। ଆମେ ଆଶା ରଖୁଛୁ, ତ୍ରିଷାଙ୍କୁ ନେଇ ବିଜୟ ନୂଆ ଦାମ୍ପତ୍ୟ ଜୀବନ ବି ଆରମ୍ଭ କରନ୍ତୁ। Bureau report, Odia news.live.